ଯଦି ତମମାନଙ୍କୁ ଗୋଟେ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ଏତେ ସିରିୟସ୍ ହେଇଯାଅ କି ମାଇଣ୍ଡ ସେଟ୍ରେ ଏମିତିକା ରଖ ମାଇଣ୍ଡ ସେଟ୍ କି ଯଦି ମୋତେ ଜବ୍ ନ ମିଳେ ତାହେଲେ ମୋ ଲାଇଫ୍ ବର୍ବାଦ ହେଇଯିବ। ଏଇଭଳିଆ ମାଇଣ୍ଡ ସେଟ୍ ରଖିକି ଆଗକୁ ବଢ଼। ଏବଂ ଆଉ ଗୋଟେ କଥା ମୋର ମନେ ରଖିବ, ଯେତେବେଳେ ଯେଉଁ ପୋଷ୍ଟ ବାହାରୁଛି ତାକୁ ଆବେଦନ କରିବ। ନା ମୁଁ ଡିଫେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, OSSSରେ କ'ଣ ଗ୍ରୁପ୍ ସିର ପୋଷ୍ଟ ବାହାରିଲା, ତାକୁ ମୁଁ ଆପ୍ଲାଏ କରିବିନି, ଆପ୍ଲାଏ କରିବି ଏବଂ ତା ପାଇଁ ପଢ଼ିବି। ଏବଂ ତୁମମାନେ ଆଉ ଗୋଟେ କଥା ଜାଣି ରଖିବା ଦରକାର, କମ୍ପିଟେଟିଭ୍ ଏକ୍ଜାମ୍ର ସବୁ କମ୍ପିଟେଟିଭ୍ ଏକ୍ଜାମ୍ର ସିଲାବସ୍ ସେମ୍। ଏଇ ଗୋଟେ କଥା ବି ତୁମମାନେ ଧ୍ୟାନ ରଖିବା ଦରକାର। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର କନଷ୍ଟେବଳ ଆଉ ଫାୟାରମ୍ୟାନ୍ ଏକ୍ଜାମ୍ ମେଲ୍ 2024 ପାଇଁ ଏବଂ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କୌଣସି ବି ମାଇନସ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କ ନାହିଁ। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଏଥିରେ କୌଣସି ବି ନେଗେଟିଭ୍ ମାର୍କ ନାହିଁ। ତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଏଠି କ'ଣ ରହିଛି, ପ୍ରଥମେ ଏଠି ଗୋଟି ଗୋଟି କରି ଆଲୋଚନା କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ସବୁବେଳେ ଏଠି ଅପଡେଟ୍ ତୁମମାନଙ୍କୁ ମିଳିବ, ଜବ୍ର ଅପଡେଟ୍ ହେଉ ବା କୌଣସି ନୋଟ୍ସ ବଗେରା ହେଇଗଲା। ତ ଏଠି ଆମର ପ୍ରଥମେ କହିବା, ଆଲୋଚନା କରିବା, ଇଏ ଆପଣଙ୍କର ଯେଉଁ ରହିଛି CISF, Central Industrial Security Force ତରଫରୁ କନଷ୍ଟେବଳ ଆଉ ଫାୟାର ମେଲ୍ ପାଇଁ ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 31/8/2024ଠୁ ନେଇକି 30/2024। ତ 31/8/2024ରୁ ନେଇକି 2024 ଭିତରେ ଆକୁ ଆପଣ ତୁମମାନେ ଆବେଦନ କରିବ ଏବଂ ଏଠି କେବଳ ମେଲ୍ ପିଲାମାନେ ହିଁ ଆବେଦନ କରିବେ। ଇଏ ତ ଗଲା ତୁମର ଆପ୍ଲିକେସନ୍ ଡେଟ୍। ଏବଂ ଏଠି ଯେଉଁ ସାଲାରୀ ରହିଛି, ବେସ୍ ସାଲାରୀ, ଦେନ୍ ତାପରେ 21,700ରୁ ନେଇକି 69,100, ପେ ଲେଭେଲ୍ 3 ଏଠି ରହିଛି। ତାପରେ ୟାର ଯେଉଁ ଆପଣମାନେ ଯେଉଁ ଆକୁ ଆବେଦନ କରିବେ, ଆକୁ ଆପଣମାନେ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ଓକେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ୟାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ପ୍ରଥମେ PET ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ରିଟିନ୍ ଏକ୍ଜାମ୍ ହେବ। ଏଠି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଠି OMR based ବି ହେଇପାରେ, କମ୍ପ୍ୟୁଟର ବେସ୍ଡ ବି ହେଇପାରେ। ଆଇଦର ତୁମମାନେ ଯାଇକି ଅଫଲାଇନ୍ରେ ଏକ୍ଜାମ୍ ଦେଇପାର, ହେଇପାରେ, ନହେଲେ ଆମେ ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ଦେଉଛନ୍ତି ସେମିତି ବି ଏଠି ହେଇପାରେ। ତାପରେ ଏଠି ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଏଠି ତ ତୁମ ଆମର ଅନଲାଇନ୍ ଆପ୍ଲାଏ କରିବା, ଆମେ ଅନଲାଇନ୍ ମାଧ୍ୟମରେ ଆକୁ ଆପ୍ଲାଏ କରିବା। ଏବଂ ଏଠି ଯେଉଁ ରିଟିନ୍ ଏକ୍ଜାମ୍ କରାଯିବ, ଏଠି କୌଣସି ବି ନେଗେଟିଭ୍ ମାର୍କ ନାହିଁ। ଏବେ ଆମେ ଆଗକୁ ଆଲୋଚନା କରିବା ରିଟିନ୍ ଟେଷ୍ଟ କେତେ ମାର୍କ ରହିବ, କେତେଟା କୋଶ୍ଚିନ୍ ଆସିବ, ପୁରା ଡିଟେଲ୍ସରେ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଏଠି ଆମେ ଧ୍ୟାନ ରଖିବା କି ଆମର ଏଇ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେଲା ପରେ ଯେଉଁମାନେ ମେଡ଼ିକାଲକୁ ଯିବେ, ଏଠି ଭଲ ଭାବରେ ଦେଖ, ଆମର ଏଠି କ'ଣ ପଢ଼ିଲେ ଆମେ? ଏଠି ଜାଣିଲେ କି ଆଗ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ରିଟିନ୍ ଏକ୍ଜାମ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଠି କ'ଣ କୁହାଯାଉଛି ଦେଖ, 1.5 ପାରାରେ, the candidates who qualify in the PET, PhD, DV and written examination will be shortlisted state wise, area wise ଆମର ଏଠି ରହିବ। ଏବଂ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ କେତେ ପିଲା ସିଲେକ୍ଟ କରାଯିବ ନା ଆମର ଯେତିକି ଭ୍ୟାକେନ୍ସିଜ୍ ରହିଛି, ଯେଉଁ 1130ଟି ଭ୍ୟାକେନ୍ସି ରହିଛି, ତାର ଦୁଇ ଗୁଣା, ମାନେ 2260, 2260 ଜଣ ପିଲାଙ୍କୁ ଏଠି ଡକାଯିବ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ତ ଠିକ୍ ଅଛି। ତ ଏବେ ଆମେ ଆଲୋଚନା କରିଦେବା ଏଠି ଆମର ଏଠି ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ତ ରିଟିନ୍ରେ କ'ଣ କ'ଣ ସିଲାବସ୍ ରହିବ, ଏଠି ଆମେ ଗୋଟେ ଗୋଟେ କରି ଆଲୋଚନା କରିଦେବା। ଆମର ଏଠି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଠି 120 ମିନିଟ୍ ଆମକୁ ସମୟ ଦିଆଯିବ ଏବଂ 100 ମାର୍କର ରିଟିନ୍ ଏକ୍ଜାମ୍ ହେବ। ଏବଂ ଆଉ ଗୋଟେ କଥା ଏଠି ମୁଁ ତୁମମାନଙ୍କୁ କହି ରଖୁଛି, ଏଠି କୌଣସି ବି ନେଗେଟିଭ୍ ମାର୍କ ନାହିଁ ପିଲାମାନେ। ତୁମମାନଙ୍କୁ ଫ୍ରି, ମତଲବ ଯେଉଁ ଟୁକା ଫୁକା ଯେଉଁ ମାରନ୍ତି ନା, ଯେଉଁ ଢାବା ପିଟିକି, ଯାହା ତ ଆସିଛି ତୁମମାନେ ଆନ୍ସର କରିବ, ଯାହା ନ ଆସିଛି ତାକୁ ମଧ୍ୟ ତୁମେ ଟୁକା ମାରିକି ଆସିଲେ ବି ଏଠି କିଛି ବି ନେଗେଟିଭ୍ ମାର୍କ ନାହିଁ। କିନ୍ତୁ ଆମେ ଧ୍ୟାନ ରଖିବା କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ ଠିକ୍ ଆପ୍ରୋଚ୍ ଲଗେଇକି ଯଦି ଆମେ ଢାବା ପିଟୁଛନ୍ତି ବା ଟୁକା ମାରୁଛନ୍ତି, ତାହେଲେ ଆମେ ଠିକ୍ ଆପ୍ରୋଚ୍ ଲଗେଇକି ଏଠି ସେଠି ଟୁକା ମାରିବା। ଠିକ୍ ଅଛି। ବାକି ରହିଲା ଆମର ପ୍ରଥମେ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ଯାହା ଆମେ ପଢ଼ୁଥିଲେ SI ପାଇଁ ଯାହା ପଢ଼ୁଛନ୍ତି, କନଷ୍ଟେବଳ ଏକ୍ଜାମ୍ ପାଇଁ ଯାହା ଆମର ରହୁଛି, ବିଲକୁଲ ସେଇ ରିଜନିଂ ରହିବ, 25 ମାର୍କ। ଦେନ୍ ଜେନେରାଲ ନଲେଜ ରହିବ, ପୁରା total India history, geography, polity, economy, ଆମର ଏଥିରୁ 25 ମାର୍କ ରହିବ। ତାପରେ ମ୍ୟାଥମେଟିକ୍ସ ଯାହା ଆମେ ପଢ଼ୁଛନ୍ତି SSC GD ପାଇଁ, ଆମର SSC ପାଇଁ, ଓଡ଼ିଶା ପୋଲିସ ପାଇଁ ଯାହା ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ସେଇ ମ୍ୟାଥମେଟିକ୍ସ 25 ମାର୍କ ଆସିବ। ଦେନ୍ ଏଠି ଯେଉଁ ଗ୍ରାମାର ରହିଛି, ହିନ୍ଦୀ ଗ୍ରାମାର ରହିଛି, ଇଂରାଜୀ ଗ୍ରାମାର ରହିଛି। ତ ଯିଏ ହିନ୍ଦୀ ଗ୍ରାମାର ଦେବା ପାଇଁ ଚାହୁଁଛି ହିନ୍ଦୀ ଗ୍ରାମାର ଦେବ, ଯିଏ ଇଂରାଜୀ ଗ୍ରାମାର ଦେବା ପାଇଁ ଚାହୁଁଛି ଇଂରାଜୀ ଗ୍ରାମାର ଦେବ। ଏଠି ଏମିତି କରିକି 100 ମାର୍କର ଏକ୍ଜାମ୍ କରାଯିବ। ଦେଢ଼ ଘଣ୍ଟା, 2 ଘଣ୍ଟା ଆମକୁ ଏଠି ସମୟ ଦିଆଯିବ, 120 ମିନିଟ୍, 2 ଘଣ୍ଟା ସମୟ ଦିଆଯିବ ଏବଂ ଏଠି କିଛି ବି ନେଗେଟିଭ୍ ମାର୍କ ନାହିଁ। ଯିଏ ଯାହା ପାଇବ ଏଠି ଟୁକା ମାରିପାରିବ। ଯେଉଁ ମତଲବ ଏଇ କଥାକୁ ତୁମମାନେ ଏତେ ଲାଇଟଲି ନେବା ବି ଉଚିତ ନୁହଁ। ଟୁକା ମାରିବା ମାନେ ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ଟିକ୍ କରିଦେଇକି ଆସିବା। 100ଟା କୋଶ୍ଚିନ୍ ଭିତରୁ ଆମକୁ ଯେଉଁ 50-60ଟା ଆସୁଛି, ତାକୁ ଆଗ ଆମେ ଟିକ୍ କରିବା। ତାପରେ ଯେଉଁଗୁଡ଼ା ଆମେ ଟିକେ କନଫ୍ୟୁଜ୍ ଅଛେ, ତ ଆମେ ସେଠି ଠିକ୍ ଆପ୍ରୋଚ୍ ଲଗେଇକି ଟୁକା ମାରିବା, ଯେମିତି ଆମର କୋଶ୍ଚିନ୍ଟା ଠିକ୍ ହେବ। ତ ଏଇଟା ହେଲା ପ୍ରୋସେସ୍ ଆମର। ତ ଇଏ ଗଲା ଆମର ରିଟିନ୍ ଏକ୍ଜାମ୍ ବିଷୟରେ। ତାପରେ ଆମେ ଏଠି ଭ୍ୟାକେନ୍ସି ଦେଖିବା, ଏଠି କ'ଣ କେତେ ପୋଷ୍ଟ ରହୁଛି ଆମର। ଇଏ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆମର ରହିଛି, UT wise, state wise ଆମର ଭ୍ୟାକେନ୍ସି ରହିଛି। ତ ଆମେ ଏଠି ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଆପଣଙ୍କର ରହିଛି ଟୋଟାଲି କେତେଟା ପୋଷ୍ଟ? ଗୋଟେ ରହିଲା ଆପଣଙ୍କର 23ଟା ପୋଷ୍ଟ ହେଲା ଏଣ୍ଟାୟାର ଷ୍ଟେଟ୍ରେ, ଆଉ ଗୋଟେ ହେଲା ନକ୍ସଲ ଆଉ ଆମର ଯେଉଁ କ'ଣ ମିଲିଟାନ୍ସି ଏରିଆରେ 41ଟା ପୋଷ୍ଟ। ତ ଏମିତି କରିକି ଆମର 64, 64ଟା ପୋଷ୍ଟ ରହୁଛି ଓଡ଼ିଶା ପାଇଁ। ଏମିତି କରିକି ତ ଷ୍ଟେଟ୍ ୱାଇଜ୍ ଯେଉଁ ଆମର ଯଦି ଦେଖିବା, ଟୋଟାଲ 1130ଟା ପୋଷ୍ଟ ଏଠି ରହୁଛି। ଏବଂ ଆମର ଏଠି ଯେଉଁ ଓଡ଼ିଶାରେ ପୋଷ୍ଟ ରହିଛି, ଏଠି କେଉଁ କାଟେଗୋରୀରେ କେତେ ରହୁଛି, ତାକୁ ତୁମମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ। ୟାର PDF ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ତୁମମାନେ ଆକୁ ଡିଟେଲ୍ସରେ ଚେକ୍ କରିବ। ଆଉ ଯେଉଁମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ତାପରେ ଆସିଲା ଆମର ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ମାନେ ଏଠି +2 ପାସ୍ ମଗାଯାଉଛି। ଏଠି ସାଇନ୍ସ ପିଲାମାନେ ଆକୁ ଆବେଦନ କରିବେ। ଏଠି କ'ଣ କୁହାଯାଇଛି? The candidate must have pass 12 pass or equivalent qualification from the recognized board କିମ୍ବା ୟୁନିଭର୍ସିଟି ସାଇନ୍ସ ସବଜେକ୍ଟ। ତାମାନେ ଯେଉଁମାନେ ଏଠି +2 ସାଇନ୍ସ କରିଛନ୍ତି, ସେମାନେ ବି ଆବେଦନ କରିପାରିବେ, ଆଉ ଯେଉଁମାନେ ଡିପ୍ଲୋମା ପିଲା ଅଛନ୍ତି, ସେମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଏଜ୍ ଲିମିଟ୍ ଏଠି 18 ବର୍ଷରୁ 23 ବର୍ଷ ଆପଣଙ୍କର ରହୁଛି ଏଠି ଏଜ୍ ଲିମିଟ୍। 30/9/2024 ସୁଦ୍ଧା ଯଦି ତୁମର ବୟସ 18ରୁ 23 ବର୍ଷ ଭିତରେ ଏଜ୍ ହୋଇଛି, ତାହେଲେ ତୁମମାନେ ଏଠି ଆବେଦନ କରିପାରିବ। ଏବଂ ଏଠି ବାର୍ଥ ଡେଟ୍କୁ ବି ଏଠି ମଧ୍ୟ ମେନସନ୍ କରାଯାଇଛି। 1/10/2001ରୁ ନେଇକି 30/9/2006 ଭିତରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଏଠି ଆବେଦନ କରିପାରିବେ। ତା ସହିତ ଏଠି ଆମର କ'ଣ, ତା ସହିତ ଏଠି ଆମର ରିଲାକ୍ସେସନ୍ ମଧ୍ୟ ରହିଛି, age relaxation SC, ST, OBC, ex serviceman ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କେମିତି ଆକୁ ଆମେ ଆବେଦନ କରିବା? ଆକୁ ଆମେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା। ମୁଁ ଯେତେବେଳେ ଲିଙ୍କ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେ ଲିଙ୍କ୍ ଜରିଆରେ ତୁମମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବ। ଠିକ୍ ଅଛି। ବର୍ତ୍ତମାନ ଆମେ କଥା ହେବା ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି ସମସ୍ତଙ୍କ ପାଇଁ। ଯେଉଁମାନେ SC, ST ଯେଉଁ କିମ୍ବା ଅଲଗା କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ UR category ଅଛନ୍ତି, ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଇଟା ଆପ୍ଲିକେସନ୍ ଫି ରହୁଛି। ଏବେ ଆମେ ଦେଖିବା ଆମର ଫିଜିକାଲ ଟେଷ୍ଟ କ'ଣ ରହୁଛି। ଫିଜିକାଲରେ ପ୍ରଥମେ ତ ହାଇଟ୍ ଯଦି ଦେଖିବା, 170 ସେଣ୍ଟିମିଟର ଆମର ହାଇଟ୍ ରହୁଛି। ଚେଷ୍ଟ ଆମର ରହୁଛି 80ରୁ 85, ମାନେ ଅନଏକ୍ସପାଣ୍ଡ ହେଲେ ଆମର 80, ଏକ୍ସପାଣ୍ଡ ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ। ଠିକ୍ ଅଛି। ତ 80ରୁ 85 ଆମର ଚେଷ୍ଟ ରହୁଛି, ହାଇଟ୍ ରହୁଛି 170 ସେଣ୍ଟିମିଟର। କିନ୍ତୁ ଯେଉଁମାନେ ଅଲଗା ରିଲାକ୍ସେସନ୍ ଯେଉଁମାନଙ୍କର ରହିଛି, ଯେଉଁମାନେ ଆମର କ'ଣ ହିମାଚଳ ପ୍ରଦେଶ, ଏଠି କ'ଣ ରଖାଯାଇଛି? Candidates belonging to hill area, ଯେଉଁମାନେ ହିଲ୍ ଏରିଆଜରୁ ବିଲଙ୍ଗ କରୁଛନ୍ତି, ସିକିମ୍ ହେଇଗଲା, ଲାଦାଖ ହେଇଗଲା, ଜାମ୍ମୁ କାଶ୍ମୀର ହେଇଗଲା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ହେଇଗଲା, ତ ସେମାନଙ୍କ ପାଇଁ ଏଠି ରିଲାକ୍ସେସନ୍ ରହିଛି ହାଇଟ୍ରେ। ୱେଟ୍ ଯଦି ଆମେ ଦେଖିବା, the proportionate to height and age, ତ ଆମର ହାଇଟ୍ ଆଉ ଏଜ୍କୁ ନେଇକି ଆମର ୱେଟ୍ଟା ଏଠି ମପାଯିବ। ମତଲବ ପାଖାପାଖି 55ରୁ 60 ଭିତରେ ଆମର ୱେଟ୍ ଯଦି ରହିଛି, ତାହେଲେ ଡେଫିନେଟଲି ଆମେ ଏଠି ୱେଟ୍ରେ ମଧ୍ୟ କ୍ୱାଲିଫାଇ କରିପାରିବା। ତା ସହିତ ଏଠି ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି 5 କିଲୋମିଟର 24 ମିନିଟ୍ରେ। ମତଲବ ଏଇଥିପାଇଁ ମୁଁ କହୁଥିଲି କି ଯିଏ ଆମର ଫିଜିକାଲ କ୍ୱାଲିଫାଇ କଲା, ତାର ଜବ୍ ପକ୍କା, ଯଦି ତାର ଟିକେ ଆକାଡେମିକ୍ ଷ୍ଟାଣ୍ଡାର୍ଡ଼ ଭଲ ଅଛି। ଏଠି ଆଉ କିଛି ବି ଫିଜିକାଲରେ ନାହିଁ। ଫିଜିକାଲ କେବଳ ରହିଛି 5 କିଲୋମିଟର 24 ମିନିଟ୍ରେ ଏବଂ ତା ସହିତ physical standard test, height, weight, chest, କେବଳ ଏତିକି ଜିନିଷ ଦରକାର ଫିଜିକାଲରେ। ଆଉ ଏଠି କିଛି ବି ଆମର ଦରକାର ନାହିଁ। ତାପରେ ରିଟିନ୍। ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ୍। ତ ଆଗକୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜବ୍ର ଅପଡେଟ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବ ସବୁବେଳେ ଏମିତି ଜବ୍ର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ। ଜୟ ଶ୍ରୀରାମ।